ଲେଖଚିତ୍ର ଅଙ୍କନ ଦ୍ୱାରା ସହସମୀକରଣକୁ ସମାଧାନ କରିବା। ସମସ୍ତଙ୍କୁ ଡିଅର ସାର୍ ଚ୍ୟାନେଲକୁ ସ୍ୱାଗତ। ଏ କ୍ୱେଶ୍ଚନ୍ ଦଶମ ଶ୍ରେଣୀ ବହିରେ 5 ନମ୍ବର ଅଛି। ମୁଁ 5 ନମ୍ବର କ୍ୱେଶ୍ଚନର ଆଇ ଭିଟା ହିଁ ନେବି। ଆଇ ଭିର କ୍ୱେଶ୍ଚନ୍ ଅଛି 2x plus y minus 3 equal to 0, x plus y minus 2 equal to 0।
Jay Jagannath.
Dear sir, dear sir.
ଏ ଯେଉଁ 5 ନମ୍ବର ଆଇ ଭି କ୍ୱେଶ୍ଚନଟି ଆମେ ଅଲରେଡ଼ି ଇଏ ଗ୍ରାଫ ଚିତ୍ର ମାଧ୍ୟମରେ ଦର୍ଶାଇବା। ଅତି ସହଜ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖନ୍ତୁ। ଇକ୍ୱେସନ ୟାକୁ ଅଲରେଡ଼ି I ନାମକରଣ ଦେଇଦେବା, ଇକ୍ୱେସନ 2 I ନାମକରଣ ଦେବା। ବର୍ତ୍ତମାନ ଇକ୍ୱେସନ I, ପୁଣି ଇକ୍ୱେସନ I ପାଇଁ ଗୋଟେ ଟେବୁଲ କରିବା। ଟେବୁଲରେ ତିନିଟା ମାନ ପକେଇବା, ଅର୍ଥାତ୍ ଗୋଟେ ଏକ୍ସ ପକେଇବା ଆଉ ଗୋଟେ ୱାଇ ରଖିବା। Equation I question 2x plus y minus 3 equal to 0। କ୍ୱେଶ୍ଚନଟାକୁ ଯଦି ଦେଖିବା, ଆମେ ଏକ୍ସ ର ମାନ ବାହାର କରିବା କିମ୍ବା ୱାଇ ର ମାନ ବାହାର କରିବା। ଚାହିଁଲେ ଏକ୍ସ ରଖିପାରିବା, ଚାହିଁଲେ ୱାଇ ରଖିବା। ଯଦି ଆମେ ୱାଇଟା ନେଇ ଆସିବା ସହଜ କରିବା ପାଇଁ, ୱାଇ ନେଇ ଆସିଲେ ବାମ ପଟକୁ ଇକ୍ୱାଲ ଚିହ୍ନ ମଝିରେ ଦେଲେ ଆର ପଟକୁ ଯେଉଁ ସଂଖ୍ୟା ଗୁଡ଼ାକ ଲେଖିବା, ଯଦି ପ୍ଲସ୍ ହେଇକି ଥିବ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଦେଖନ୍ତୁ ଏଠି କ'ଣ ଅଛି, ତିନିଟା ମାଇନସ୍ ହେଇକି ଅଛି, ତାହେଲେ ଇକ୍ୱାଲ ଚିହ୍ନ ୱାଇଟା ପଟୁ ନେଇ ଆସିଲେ ଇକ୍ୱାଲ ଚିହ୍ନ ଆର ପଟୁ ନେଇଯିବା, ତାହେଲେ ହେବ ପ୍ଲସ୍ 3। ଇଏ ଯେହେତୁ ପ୍ଲସ୍ 2x ହେଇକି ଅଛି, ତ ଇଏ ଆର ପଟୁ ଗଲେ କ'ଣ ହେବ, ମାଇନସ୍ 2x। ବୁଝିହେଲା? ବର୍ତ୍ତମାନ ମନେକର ଗୋଟେ ଏକ୍ଜାମ୍ପଲ୍ ଫାଷ୍ଟ ନେବା। ମନେକର ଆମେ ଏକ୍ସ ର ମାନ 0 କିମ୍ବା 2 ପକେଇବା, କାରଣ ଦୁଇଟା ୱାଇ ଆଉ ଏକ୍ସ ରହିଲେ ଆମକୁ ଏକ୍ସ କିମ୍ବା ୱାଇ ର ମାନ ମିଳିବ ନାହିଁ। ଆମେ ଯେକୌଣସି ଗୋଟିଏ ଏକ୍ସ କିମ୍ବା ୱାଇ କୁ ଗୋଟେ ମାନ ବସେଇବା, ସଂଖ୍ୟା ବସେଇବା। ଯେହେତୁ ମନେକର ଏକ୍ସ ଇକ୍ୱାଲ୍ ଟୁ ଆମେ ନେଇଯିବା ଫାଷ୍ଟ 0 ନେଇଯିବା, ତ 0 ନେଇଗଲେ କ'ଣ ହେବ ନା y equal to 3 minus ଇଏ ଅଛି 2, ଏଠି ଏକ୍ସ ଅଛି ମାନେ ଗୁଣନ 0, next y equal to 3 minus 2 ଇଏ ଗୁଣନ 0 ହେଇଗଲେ ଟୋଟାଲି ହେଲା 0। ତାହେଲେ y ଇକ୍ୱାଲ୍ ଟୁ ଅଲରେଡ଼ି ଆମକୁ ମିଳିଗଲା 3। ତାହେଲେ ଆମେ ଏକ୍ସ ର ମାନ ନେଇଥିଲେ କେତେ 0, y ଇକ୍ୱାଲ୍ ଟୁ ନେବା କେତେ 3 ଆସିଲା ଆନ୍ସର। ଦ୍ୱିତୀୟ କ୍ୱେଶ୍ଚନ ଆମେ ନେବା ପୁଣି ଏକ୍ସ ର ମାନ ମନେକର ଆମେ 1 ବସିବା, ସବୁବେଳେ 0ରୁ ହିଁ ଷ୍ଟାର୍ଟ କରିବା। ଆମେ ଯେମିତି ଦେଖିବା ଗୋଟେ କୌଣସି ପରିମେୟ ସଂଖ୍ୟା ଆସିବ ନାହିଁ, 3/2, 4/5 ଏଗୁଡ଼ାକ ଆସିଲେ ଆମକୁ ଗ୍ରାଫ କରିବାରେ ଅସୁବିଧା ହେବ। ତେଣୁ ସହଜ କରିବା ପାଇଁ ଯଦି ଆମେ ଏକ୍ସ ର ମାନ ଯଦି 1 ନେବା, 2 ସହିତ ୟାକୁ ଏକ୍ସ ର ମାନ 1 ନେଲେ y ଇକ୍ୱାଲ୍ ଟୁ 3 ମାଇନସ୍ 2 ଗୁଣନ 1, 2 କେ 2 3 ମାଇନସ୍ 2 3 2 ଗଲେ ରହିଲା 1। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆମେ ନେଇଥିଲେ 1, ଆସିଲା ହେଉଛି ଆନ୍ସର 1। ନେକ୍ସଟ ମନେକର ପୁଣି ଆଉ ଗୋଟେ କ୍ୱେଶ୍ଚନ, ମାନେ ସେଇ ଏକ୍ସ ବଦଳରେ ମାନ ନେବା, 1 ନେଇଥିଲେ ପୁଣି ଏବେ ନେବା 2 ନେବା। ଏକ୍ସ ବଦଳରେ 2 ନେଲେ 2 2 ନେ 4, 3ରୁ 4 ଗଲା ରହିଲା ହେଉଛି ମାଇନସ୍ 1। ଆମେ ନେଲେ କେତେ ନା 2 ନେଲେ ଆମକୁ ଆନ୍ସର ଆସିଲା ମାଇନସ୍ 1। ତାହେଲେ ଆମର ଅଲରେଡ଼ି ମିଳିଗଲା କ୍ରମିତ ଯୋଡ଼ି ମାନ 0 3 1 1 2 ମାଇନସ୍ 1। ଇକ୍ୱେସନ୍ 1 ମିଳିଗଲା। ପୁଣି ଏଠି ଅଛି କି ନା ଇକ୍ୱେସନ୍ 2। Equation 2 x plus y minus 2 equal to 0। ତାହେଲେ ଆମେ ଅଲରେଡ଼ି y ନେଇ ଆସିବା। ଇକ୍ୱେସନ୍ 2 ପାଇଁ ଗୋଟେ ଟେବୁଲ ବି କରେଇଦେବା।
Y equal to, ଇଏ ଯେହେତୁ ଇକ୍ୱାଲ୍ ଚିହ୍ନ ଆର ପଟକୁ ଆମେ ସଂଖ୍ୟା ଗୁଡ଼ା ନେଇଯିବା, ତାହେଲେ ହେବ +2, ଇଏ ହେବ ମାଇନସ୍ ଏକ୍ସ। ମନେକର ଏକ୍ସ ବଦଳରେ ଆମେ ନେଲେ 1, ଛାଡ଼, ଆମେ 0ରୁ ଷ୍ଟାର୍ଟ କରିବା। ମନେକର ଏକ୍ସ ବଦଳରେ ଆମେ ନେଇଯିବା 0। 0 ହେଲେ 2ରୁ 0 ଗଲେ ଆମକୁ 2 ମିଳିଗଲା। ତାହେଲେ ଅଲରେଡ଼ି ଏକ୍ସ ୱାଇ ଲେଖିଦେବା। ଏକ୍ସ ବଦଳରେ ଆମେ କେତେ ନେଲେ? 0, ଆମକୁ ଆନ୍ସର ମିଳିଲା 2। ନେକ୍ସଟ ଏକ୍ସ ବଦଳ ଆମେ 1 ଯଦି ନେବା, 2ରୁ 1 ଗଲେ 1। ନେକ୍ସଟ ଏକ୍ସ ବଦଳରେ ଯଦି 2 ନେବା, 2ରୁ 2 ଗଲେ 0। ତାହେଲେ ଆମକୁ କ୍ରମିତ ଯୋଡ଼ି ମାନ ମିଳିଗଲେ ଏଠି। କ୍ରମିତ ଯୋଡ଼ି ମାନ 0 2 1 1 2 0। ତ ଆନ୍ସର ଆମେ ଗ୍ରାଫ ଚିତ୍ର ମାଧ୍ୟମରେ ଦେଖେଇବା। ଯଦି ଗ୍ରାଫ ଚିତ୍ର ମାଧ୍ୟମରେ ଦେଖିବା, ଗ୍ରାଫ ପେପର କଲେ ଭଲ। ତେଣୁ ମୁଁ ଇଏ ହେଉଛି ତୀର ଚିହ୍ନ ଦେବା। ଏହାକୁ ଲେଖିବା ଏକ୍ସ, ଏହାକୁ ଲେଖିବା ଏକ୍ସ ଡ୍ୟାସ୍। ଏକ୍ସ ଡ୍ୟାସ୍ କାହିଁକି ଲେଖିଲେ ତାର କାରଣ କହିବି। ୟାକୁ ଲେଖିବା ୱାଇ, ୟାକୁ ଲେଖିବା ୱାଇ ଡ୍ୟାସ୍। ତ ୟାର ମାନ ଏଇଠି ଯେଉଁ ଦେଖିବେ, ଗ୍ରାଫ ପେପର ଗୋଟେ ମୋଟା ଗାର ଥିବ ଆଉ ଗୋଟେ ସରୁ ଗାର ଥିବ। ମୋଟା ଗାର ମାନେ 10ଟା ଥିବ, 10ଟା ଗାର ତା ଭିତରେ ଥିବ। ଗୋଟେ ବର୍ଗଚିତ୍ରକୁ ନେଇ 1 ସେଣ୍ଟିମିଟର ହେଇଛି, ଇଏ ବି ଗୋଟେ ବର୍ଗଚିତ୍ର। ତେଣୁ ୟାକୁ ଲେଖିବା +1, ୟାକୁ ଲେଖିବା +2, +3, +4, ୟାକୁ ଲେଖିବା +5। ଏମିତି ଯେତେ ଚାହେଁ ଲେଖିପାରିବା। ନେକ୍ସଟ ଏପଟକୁ ଆସିବା, ଏଠି ଏକ୍ସ ଡ୍ୟାସ୍ ଦେଇଛି। ଏକ୍ସ ଡ୍ୟାସ୍ର କାରଣ ହେଲା ଆମେ -1, -2, -3। Next y, y 1 +1, ୱାଇରେ +2, +3, +4। ପୁଣି ୱାଇ ଡ୍ୟାସ୍ ଅଛି ମାନେ ତଳକୁ ଆସିଲେ -1, -2, -3। ବର୍ତ୍ତମାନ ଆମେ ଦେଖିବା ଇକ୍ୱେସନ୍ ୱାନ୍ରେ ଏକ୍ସର ଭ୍ୟାଲୁ କେତେ ଅଛି, ୱାଇର ଭ୍ୟାଲୁ। ଏକ୍ସର ଭ୍ୟାଲୁ ଅଛି 0, ଏଠି କିଛି ନାହିଁ ମାନେ ଏଇଠି ଅଲରେଡ଼ି 0 ଅଛି। ୱାଇର ଭ୍ୟାଲୁ ଅଛି 3, ତାହେଲେ +3 ଅଲରେଡ଼ି ଅଛି, ମାନେ 0 ଏଇ ଲାଇନରେ ଗଲେ ଇଏ ହେଉଛି ୟାର ଛେଦବିନ୍ଦୁ ଆସିବ ଏଇଠି 0 3। ନେକ୍ସଟ କ୍ୱେଶ୍ଚନରେ 1 1 ଅଛି, ଏକ୍ସର 1, ୱାଇର 1, ପ୍ଲସ୍ ଅଛି। ତାହେଲେ ଇଏ ଯେହେତୁ +1 ଏଠିକି ଆସିବ, ୟାର ଏଠି ଆସିବ, ଇଏ କ୍ରମିତ ଯୋଡ଼ି ହେବେ। ଏଇଠି ହେଲେ 2 -1, ଏକ୍ସର ଅଛି +2, ୱାଇର ଅଛି -1, ୱାଇର ଅଛି -1, ଏଠି ଅଛି 2। ତାହେଲେ ଇଏ ଅଲରେଡ଼ି ଏଠି ଗଲେ ଇଏ ଜାଗାରେ କ୍ରମିତ ଯୋଡ଼ ମିଳିବେ। ତେଣୁ ୟାକୁ ଯଦି ଆମେ ଗୋଟେ ଲମ୍ବା ଗାର ଟାଣିଦେବା, ଇଏ ଆମର ଛେଦବିନ୍ଦୁ ହେଇଗଲା। ନେକ୍ସଟ ୟାକୁ ଦେଇଦେବା ଇକ୍ୱେସନ୍ 1। ସେକେଣ୍ଡ କ୍ୱେଶ୍ଚନ୍ ଅଛି ଏକ୍ସ ଆଉ ୱାଇ। ଏକ୍ସର ମାନ ଅଛି 0, ୱାଇର ମାନ ଅଛି 2। ଏକ୍ସର ମାନ 0, ୱାଇର ମାନ 2, ଅର୍ଥାତ୍ ଏଇଠି ହେବେ। 1 1 ଅଛି, ଏକ୍ସର +1 -1, ଇଏ +1 -1 ଏଇ ଜାଗାରେ ରହିଲା କ୍ରମିତ ଯୋଡ଼ି। ନେକ୍ସଟ 2 0, ଏକ୍ସର ହେଲା 2, ୱାଇର ହେଲା 0, ଅର୍ଥାତ୍ ଏଇ ଜାଗାରେ ଛେଦବିନ୍ଦୁ ହବ, କାରଣ ଏକ୍ସର ଅଛି 2, ୱାଇର 0। ଇଏ ଯେଉଁଟା ଏଠି ଆସିଲା ଏଇଠି ଛେଦବିନ୍ଦୁ। ତାହେଲେ ଅଲରେଡ଼ି ଆମକୁ ଏତିକି ମିଳିଗଲା। ୟାକୁ ଏମିତି ସିଧାରେ ସ୍କେଲ ମାଧ୍ୟମରେ ଗାର ପକେଇଦେବା। ତାହେଲେ ୟାକୁ ଦେବା ଇକ୍ୱେସନ୍ 2। କ୍ରମିତ ଯୋଡ଼ ଆମକୁ ଏଇଠି ମିଳିଲା ନା ଏ 1, ଏଠି ବି 1 ଅଛି। ଇଏ ଗୋଟିଏ ବିନ୍ଦୁରେ ଛେଦ କରିଥିବା ଯୋଗୁଁ ଆକୁ ଆମେ କହିପାରିବା ଅନନ୍ୟ ସମାଧାନ ବା ଏହାର କଣ୍ଡିସନ ଅଲରେଡ଼ି ଅଛି a1 by a2 not equal b1 by b2। ଏମିତିକାର ଏଇ କ୍ୱେଶ୍ଚନ ଗୁଡ଼ାକ ସବୁ କରିହେବ କମ୍ପ୍ଲିଟଲି। ଭଲ ଭାବେ କରନ୍ତୁ। ଯଦି କୌଣସି ଅସୁବିଧା ହେଲା ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସଲ୍ଭ କରିକି ଦେଖେଇଦେବି। ଆପଣଙ୍କୁ DSR ଚ୍ୟାନେଲଟି ଯଦି ଭଲ ଲାଗୁଛି, କିଛି ମାତ୍ରାରେ ଆପଣଙ୍କୁ ସାହାଯ୍ୟ କରୁଛି, ଆପଣ ସାଙ୍ଗସାଥି ହଉ ବା ଆପଣଙ୍କର ଷ୍ଟୁଡେଣ୍ଟ ପାଇଁ ହଉ ବା ଆପଣଙ୍କ ପିଲା ଯଦି ପଢ଼ୁଛନ୍ତି ହେଲ୍ପ ହେଉଛି, ତାହେଲେ ଆପଣ ଦୟାକରି ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ହିଁ ଭୁଲନ୍ତୁ ନାହିଁ, କାରଣ ନେକ୍ସଟ ଭିଡ଼ିଓ ଆସିଲେ ଆପଣ ଜାଣିପାରିବେ। ଲାଇକ୍ କରନ୍ତୁ ଆଉ ଟିକେ ସେୟାର କରନ୍ତୁ।